ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଅପେକ୍ଷା ଅଶୋକାଷ୍ଟମୀକୁ। ରୁକୁଣା ରଥଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରସ୍ତୁତି। 65 ଜଣ ସେବାୟତ ରଥ ତିଆରି କାମରେ ଲାଗିଛନ୍ତି। ରଙ୍ଗ କାମ ସହ କାରୁକାର୍ଯ୍ୟ କାମ ବି ଚାଲିଛି। ପଞ୍ଚଦଣ୍ଡା ଉପରେ ଓରା ଏବଂ ତା ଉପରେ ଚାରି ନାହାକା ପଡ଼ିସାରିଛି। 16 ନାହାକା ପଡ଼ିବା ସହ ଉପର ଭାଡ଼ି ପାଇଁ ପାରେଣୀ ପଡ଼ିସାରିଛି। ପୋଟଳ ଲାଗିଲା ପରେ ଦଧିନଉତି ଓ ଧ୍ୱଜା ଲାଗିବ। ଆସନ୍ତା 4 ତାରିଖ ନେତ୍ରୋତ୍ସବ ପାଳନ ଓ ରଥ ପ୍ରତିଷ୍ଠା କରାଯିବ।
ଏପ୍ରିଲ 5 ତାରିଖରେ ଲିଙ୍ଗରାଜଙ୍କର ରୁକୁଣା ରଥ ଚାଲିବ ଏଠି, ଯାହାକୁ କି ଅଶୋକାଷ୍ଟମୀ କୁହାଯାଏ। ରଥରେ ବର୍ତ୍ତମାନ ଚକ ଅଖ ଲାଗୁ ହୋଇସାରି ତାପରେ ପଞ୍ଚଦଣ୍ଡା ପଡ଼ିଛି। ପଞ୍ଚଦଣ୍ଡା ଉପରେ ଓରା ପଡ଼ିଲା, ଓରା ଉପରେ ଚାରି ନାହାକା ଉଠିଲା, ଚାରି ନାହାକା ପରେ 16, ଚାରି ନାହାକା ପାଖରେ 16 ନାହାକା ଏବଂ ପାରେଣୀ ସବୁ ପଡ଼ିଛି ଉପର ଭାଡ଼ି ପାଇଁ। ତା ଉପରେ ପୋଟଳା ଲାଗି ହେବ, ପୋଟଳ ଲାଗି ପରେ ଦଧିନଉତି ଏବଂ ତା ସର୍ବ ଉପରେ ଧ୍ୱଜା ହେବ।
ମାର୍ଚ୍ଚ 12 ତାରିଖରୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରଥ କାମ ଆରମ୍ଭ ହୋଇଥିଲା। ମହାରଣା ସେବାୟତ, କମାର ସେବାୟତ ଓ ଭୋଇ ସେବାୟତଙ୍କ ମିଳିତ ସହଯୋଗରେ ସୁରୁଖୁରୁରେ କାମ ଚାଲିଛି। 3 ତାରିଖରେ ପ୍ରଶାସନକୁ ରଥ ହସ୍ତାନ୍ତର କରାଯିବ। ନିର୍ଦ୍ଧାରିତ ସମୟରେ ରଥ ହସ୍ତାନ୍ତର ପାଇଁ ମହାରଣା ସେବାୟତ ଦିନ ରାତି ଏକ କରି କାମ କରିଚାଲିଛନ୍ତି।
ବର୍ତ୍ତମାନ ରଥର 75 ଭାଗ କାମ ସରିଗଲାଣି। ଆମର ବାକି ଅଛି ଏଇନେ ବର୍ତ୍ତମାନ ନାହାକା ସିଧା ହେବ, ରଥଟା ଓଳମ୍ବ ହେବ, ତାପରେ ଛକା ଲାଗିବ, ବେଦି ଶ୍ରେଣୀ ପଡ଼ିବ, ତାପରେ ପଟା ପଡ଼ିବ, ତାପରେ ଉପର କାମ ବାକି, ପୋଟଳ କାମଟା ବାକି ଅଛି। ପୋଟଳ କାମଟା ଆଜି ରାତି ସନ୍ଧ୍ୟା ସୁଦ୍ଧା ସରିଯିବ। ଆମର ଏଠି 65 କାରିଗର ଲାଗିଛନ୍ତି। ଏଠି ତିନିଟା ସେବାୟତ କାମ କରୁଛନ୍ତି, ମାହାଣା ସେବାୟତ, କମାର ସେବାୟତ ଏବଂ ଭୋଇ ସେବାୟତ। ଏ ତିନିଟି ସେବାୟତରେ ଟୋଟାଲି 65 ଜଣ କାମ କରୁଛନ୍ତି।
ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରୁକୁଣା ରଥର ପ୍ରସ୍ତୁତି। ଆଉ ଦିନ କେଇଟା ପରେ ଅଶୋକାଷ୍ଟମୀ ଥିବାବେଳେ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ପାଇଁ ବର୍ତ୍ତମାନ ପୁରା ପୁରୁଣା ଭୁବନେଶ୍ୱର ଚଳଚଞ୍ଚଳ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।